Hi dear students, welcome back to Ajit Sonu Education. Matric ରେଜଲ୍ଟକୁ ନେଇ ସବୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ଯେଉଁ ଅପଡ଼େଟ୍ ଆସିଲା, ଆପଣମାନେ ମଧ୍ୟ ଶୁଣିଲେ କହିବେ ବହୁତ ଖୁସି ଅଛି ବୋଲି, କାରଣ ଗୋଟିଏ ଏମିତି କିଛି ଅପଡ଼େଟ୍ ଆସିସାରିଛି, ଯେମିତିକି ବୋର୍ଡ଼ ତରଫରୁ କିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତ ଆଉ ଡେରି କରିବେନି, ଚାଲନ୍ତୁ ସେ ସୂଚନାକୁ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ ମାଟ୍ରିକ ରେଜଲ୍ଟକୁ ନେଇ, ତ ଦେଖନ୍ତୁ ଏବେ ଜାଣିବା ପୁରା ଡିଟେଲ୍ସ ଅପଡ଼େଟ୍, ଆଉ ଡେରି କରିବାନି। କିନ୍ତୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଥିଲି, କିନ୍ତୁ ଏବେ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ତ ଜଏନ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି, ମାଟ୍ରିକ ଫଳ ପ୍ରକାଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତ ଦେଖନ୍ତୁ, ଏତିକିରୁ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପୁରା ଡିଟେଲ୍ସଲି ଜାଣିବା ଆଉ କାହିଁକି ଏତେ ଦିନ ଧରି ଲେଟ୍ ହେଉଥିଲା ସବୁ କିଛି ଜାଣିବା। ଆଉ ଗୋଟେ ମଧ୍ୟ ରହିଛି, କୋଡ଼ିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡ଼ର ଦୁଇ ଗୁଣା ପରିଶ୍ରମ। ଏଇ ଦୁଇ ଗୁଣା ପରିଶ୍ରମ କ'ଣ, ଏମିତି କାହିଁକି କୁହାଯାଉଛି, ପୁରା ଡିଟେଲ୍ସଲି ଅପଡ଼େଟ୍ ଆସିଛି, ଖାସ୍ କରି ମାଟ୍ରିକ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବୋର୍ଡ଼ ତରଫରୁ ହିଁ ସୂଚନା ମିଳିଛି। ଏହା କୌଣସି ଫେକ୍ ନୁହେଁ କି ମନଗଢ଼ା କାହାଣୀ ନୁହେଁ। ତ ଦେଖନ୍ତୁ, ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛି। ତ ବୋର୍ଡ଼ର ଟାର୍ଗେଟ୍ କ'ଣ, ମୁଁ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓରେ କହିଛି, ଆଜି ମଧ୍ୟ କହୁଛି। ମାଟ୍ରିକ ରେଜଲ୍ଟକୁ ନେଇ ଯେଉଁ ଟାର୍ଗେଟ୍ ରହିଛି, ଚଳିତ ମାସ ଶେଷ ସପ୍ତାହ ମାନେ ଶେଷ ସୁଦ୍ଧା ଯେମିତି ବି ହେଉନା କାହିଁକି ରେଜଲ୍ଟ ରିଲିଜ୍ ହେବାଟା ବାଧ୍ୟ। ତେବେ କେତେକ ଖାତା ପ୍ୟାକେଟରେ ଥିବା ଜୋନ୍ କୋଡ଼୍ ସହ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଏବଂ କୋଡ଼୍ ନମ୍ବର ମେଳ ଖାଉନଥିବା ଜଣାପଡ଼ିଛି। ମାନେ ଏଇ ବର୍ଷ କ'ଣ ହୋଇଛି ନା, ପିଲା ମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଲାବେଳେ କୋଡ଼୍ ନମ୍ବର, ରୋଲ୍ ନମ୍ବର ଏଗୁଡ଼ିକରେ ବେଶୀ କିଛି ଭୁଲ କରିଦେଇଛନ୍ତି। ତେଣୁ ଏଠାରେ ଯେଉଁ ବୋର୍ଡ଼ ଚେକିଂ କଲେ ଖାତା, ସେଠାରେ ସ୍କୁଲ କୋଡ଼୍ କିମ୍ବା ଆମର କୋଡ଼୍ ନମ୍ବର ବା ରୋଲ୍ ନମ୍ବର ଟିକେ ମ୍ୟାଚିଂ ହେଲାନି, ମାନେ ମିସମ୍ୟାଚ୍ ହେଲା। ତ ତାହା ଏଠାରେ ଯାହାକି ମେନସନ୍ କରାଯାଇଛି। ତ ଏପରି ପ୍ରାୟ 5000 ପରୀକ୍ଷାର୍ଥୀଙ୍କ ଖାତାରେ ତ୍ରୁଟି ରହିଥିବା କୁହାଯାଇଛି। ତ ଏଭଳି 5000 ଛାତ୍ରଛାତ୍ରୀଙ୍କର ତ୍ରୁଟି ରହିଛି ହେଲେ କ'ଣ ହେବ, ଏହା ସମାଧାନ ହୋଇପାରିବ କି ନାହିଁ ଜାଣିବା। ଦେଖନ୍ତୁ, ବୋର୍ଡ଼ର କିଛି ଅଧିକାରୀ ଏବଂ କର୍ମଚାରୀ ଶେଷ ମୁହୂର୍ତ୍ତରେ ଦିନରାତି ଏକ କରି ବ୍ୟତିକ୍ରମ ସୁଧାରି ଫଳ ପ୍ରକାଶ ପାଇଁ ଲାଗି ପଡ଼ିଛନ୍ତି। ମାତ୍ର ଏଥିରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନରେ ସମସ୍ୟା ହୋଇନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି। ତ ଆପଣମାନେ ଯେଉଁମାନେ ବି ଭୁଲ କରିଛନ୍ତି ସେମାନେ କିଛି ବି ଟେନସନ୍ ନିଅନ୍ତୁନି, କିଛି ବ୍ୟସ୍ତ ହୁଅନ୍ତୁନି, କାରଣ ବୋର୍ଡ଼ ତରଫରୁ ପୁରା 100% କନଫର୍ମ ନ୍ୟୁଜ୍ ଆସିଛି କି ଯେଉଁମାନେ ବି ଭୁଲ କରୁଛନ୍ତି ସେମାନଙ୍କର ପୁଣି ଥରେ ରିକରେକ୍ସନ୍, ମାନେ ପୁଣି ଥରେ ଭଲସେ ପୁରା ଦେଖାଯାଉଛି, କୌଣସି ତ୍ରୁଟି ରହିବନି ଯେମିତି, ସେଥିପ୍ରତି ଧ୍ୟାନ ଦିଆଯାଉଛି। ତ ଏଥିରେ ଆପଣଙ୍କର ମୂଲ୍ୟାୟନ ମାନେ ମାର୍କିଂରେ କୌଣସି ସମସ୍ୟା ହେବନି, ଏଥିରୁ ପୁରା କ୍ଲିୟର ହୋଇଯାଆନ୍ତୁ। ତ ଆପଣମାନେ ଏବେ ଜାଣିପାରୁଥିବେ ମ୍ୟାଟ୍ରିକ୍ ରେଜଲ୍ଟ କାହିଁକି ଲେଖାଯାଉଥିଲା ଏବଂ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା ମ୍ୟାଟ୍ରିକ୍ ଫଳ ପ୍ରକାଶକୁ ନେଇ। ଏବେ ତ ଶେଷ ପର୍ଯ୍ୟାୟ ରହିଲା, ଏଇ ମାସ ଯେମିତି ବି ହେଉନା କାହିଁକି ଏଇ ମାସ ଶେଷ ସୁଦ୍ଧା ରେଜଲ୍ଟ ରିଲିଜ୍ ହୋଇଯିବ। ଏହା ଥିଲା ଫାଇନାଲି ଅପଡ଼େଟ୍, ଆଉ କିଛି ବି ଅପଡ଼େଟ୍ ଆସିବନି, ଲାଷ୍ଟ ଅପଡ଼େଟ୍ ଏଇଟା ଥିଲା। କିନ୍ତୁ ରେଜଲ୍ଟ ଯେବେ ରିଲିଜ୍ ହେବ ଯେଉଁ ଦିନଠାରୁ, ସେଇଦିନ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯେମିତିକି ଆମେ ଯେଉଁ ରେଜଲ୍ଟ ଚେକିଂକୁ ନେଇ ଅପଡ଼େଟ୍ ଛାଡ଼ିବୁ ଆପଣ ଫାଷ୍ଟ ଜାଣିବା ଦରକାର ନା ନାହିଁ ଦରକାର। ତେଣୁ ଏଇସବୁ କୁହାଯାଉଛି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ। ତ ଏଇ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓଟୁ ଲାଇକ୍ କରିବେ। Thank you so much student, thank you for watching.